ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ କେ ଟେଷ୍ଟି କିଚେନକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଚିକେନ୍ ବିରିୟାନି ପ୍ରସ୍ତୁତ କରିବା ପାଇଁ ଯାଉଛି। ତେବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ହୃଦୟରେ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ବିରିୟାନୀ ଚାଉଳ 400 ଗ୍ରାମର ନେଇଛି। ଏହାକୁ ଭଲ ଭାବରେ ଧୋଇ ନେବି। ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏଥିରେ ମୁଁ କିଛି ପାଣି ଦେଇକି ଅଧଘଣ୍ଟା ପର୍ଯ୍ୟନ୍ତ ସେମିତି ରଖିନେବି। 600 ଗ୍ରାମର ଚିକେନ୍ ନେଇ ତାହାକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ବିରିୟାନି ମସଲା 1 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ରାଗ ନାଲି ଲଙ୍କା ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା 1 ଚାମଚ, ଗରମ ମସଲା ହାଫ୍ ଚାମଚ, ଦହି 3 ଚାମଚ,
କିଛି ଗୋଟା ଗରମ ମସଲା ନେଇଛି, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଚକ୍ରି ଫୁଲ,
କିଛି ପୋଦିନା ପତ୍ର ଏବଂ କିଛି ଧନିଆ ପତ୍ର ଆଡ଼୍ କରୁଛି। 5ଟି କଞ୍ଚା ଲଙ୍କା। ଏବେ ଭଲ ଭାବରେ ଗୋଳାଇ ନେବା। 4 ଚାମଚ ଅଦା ରସୁଣ ପେଷ୍ଟ ପକାଇକି ପୁଣି ଥରେ ଭଲ ଭାବରେ ଗୋଳାଇ ନେବି। ଗୋଳାଇ ସାରିଲା ପରେ କଭର୍ କରିକି 1 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ଏହାକୁ ରଖିନେବି। 1 ଘଣ୍ଟା ପରେ ଏହାକୁ କାଢ଼ିକି ନର୍ମାଲ ଟେମ୍ପରେଚର୍ ଆସିଗଲା ପରେ ଚିକେନକୁ ମୁଁ କଷି ନେବି। ଭାତ ପାଇଁ ମୁଁ ପାଣି ବସାଇ ନେଇଛି। ଏଥିରେ ମୁଁ 3ଟି ଛୋଟ ତେଜପତ୍ର, କିଛି ଡାଲଚିନି, 2ଟି ଗୁଜୁରାତି, 3-4ଟି ଗୋଲମରିଚ, କିଛି ଲୁଣ ମୁଁ ଏଥିରେ ପକାଉଛି, କିଛି ଘିଅ ମୁଁ ଏଥିରେ ଆଡ଼୍ କରୁଛି। ଖଣ୍ଡେ ଲେମ୍ବୁକୁ ଏଥିରେ ଚିପୁଡ଼ି ନେଉଛି। କିଛି ଧନିଆ ପତ୍ର ଏବଂ କିଛି ପୁଦିନା ପତ୍ର ଏଥିରେ ମୁଁ ପକାଇ ନେଉଛି। 3ଟି କଞ୍ଚା ଲଙ୍କା। ପାଣି ଗରମ ହେଇଗଲାଣି। ଏଥିରେ ମୁଁ ବତୁରାଇକି ରଖିଥିବା ବିରିୟାନୀ ଚାଉଳକୁ ଏଥିରେ ପକାଇ ନେଉଛି। ମଝିରେ ମଝିରେ ଆମେ ଚାଉଳକୁ ଗୋଳାଇ ନେବା। ଚାଉଳକୁ ଆମେ ବେଶୀ ସିଝେଇବାନି, 70% ପର୍ଯ୍ୟନ୍ତ ସିଝାଇବା। ଭାତ ଆମର 70% ହେଇଯାଇଛି। ଏବେ ଏହାକୁ ଗାଳି ନେବି। ପିଆଜକୁ ଭାଜିବା ପାଇଁ ଏବେ ତେଲ ନେଉଛି। ତେଲ ଗରମ ହେଇଗଲା ପରେ ଏଥିରେ ପିଆଜକୁ ପକାଇ ନେବା। ତେଲ ଗରମ ହେଇଗଲାଣି, ଏବେ ମୁଁ ଏଥିରେ ପିଆଜକୁ ପକାଇ ନେଉଛି। ପିଆଜ ଆମର ଭଜା ହେଇଗଲାଣି, କଲର୍ ମଧ୍ୟ ଆସିଯାଇଛି। ଏଥିରେ ମୁଁ ଅଧା କାଢ଼ି ନେବି, ଆଉ ଅଧାକୁ ନେଇକି ମୁଁ ଚିକେନକୁ ଏଥିରେ କଷି ନେବି। ଦେଖନ୍ତୁ, ଡିସ୍ରେ ମୁଁ ଆଉ ଅଧା ପିଆଜ ରଖିଲି। ଏହି ପିଆଜରେ ମୁଁ ଚିକେନକୁ କଷି ନେବି। ଏଥିରେ ଏବେ ଗ୍ରାଇଣ୍ଡ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେବି। ଅଳ୍ପ କିଛି କାଶ୍ମୀର ଲଙ୍କାଗୁଣ୍ଡ ଏଥିରେ ମୁଁ ଆଡ଼୍ କରୁଛି। ଏବେ ଏଥିରେ ଚିକେନକୁ ପକାଇକି ଭଲ ଭାବରେ କଷି ନେବି। ଏବେ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବି। କଭର୍ ଖୋଲିକି ଏବେ ଟିକେ ଭଲ ଭାବରେ ଚିକେନକୁ ଗୋଳାଇ ନେବା। ବିରିୟାନୀ ପାଇଁ ଭାତ ପ୍ରସ୍ତୁତ କଲା ସମୟରେ ମୁଁ ସେଥିରୁ କିଛି ପାଣି କାଢ଼ିକି ରଖିଥିଲି। ଏବେ ତାହାକୁ ପକାଇ ନେଉଛି।
ବର୍ତ୍ତମାନ ଆମର ଚିକେନଟି କଷି ହେଇଯାଇଛି। ଏବେ ଏଥିରେ ମୁଁ କିଛି ଧନିଆ ପତ୍ର ଏବଂ କିଛି ପୋଦିନା ପତ୍ର ଏଥିରେ ପକାଇ ନେଉଛି। ଏହାପରେ ଆମେ ଭାତକୁ ଲେୟାର କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ୍ ବିରିୟାନିଟି ପ୍ରସ୍ତୁତ ହୋଇଯାଇଛି, ଖୁବ୍ ସୁନ୍ଦର ମଧ୍ୟ ହେଇଛି। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ରହିଲି, thank you.